କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ସାରସ୍ୱତ ସାଧକ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀ ଚନ୍ଦନ ସିଂହଙ୍କର ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶ୍ରୀ ମନୋରଞ୍ଜନ ମିଶ୍ର। ଏହି ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଶୁଭେନ୍ଦୁ ସିଂହଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଫେସର ଶିଳାଦିତ୍ୟ ବିକାଶ ଶ୍ରୀ ଚନ୍ଦନ ସିଂହ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ସଭା ପରିଚାଳନା ଡକ୍ଟର ବିଜୟାନନ୍ଦ ସିଂହ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦାଶ ବେନହୁର, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ପ୍ରମୁଖ ଯୋଗଦେଇ ଡକ୍ଟର ଶ୍ରୀ ଚନ୍ଦନଙ୍କ ତ୍ୟାଗ, ଦେଶପ୍ରେମ ଓ ସାହିତ୍ୟ ପ୍ରତି ଅନୁରାଗ ତଥା ସେ କିପରି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ବାଳାଦିତ୍ୟ ଶ୍ରୀଚନ୍ଦନ ନିଜ ବାପାଙ୍କ ସହିତ ଜଡ଼ିତ ଥିବା ନୀତି ଆଦର୍ଶ ଏବଂ କାର୍ଯ୍ୟକଳାପର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଅବସରରେ ଶ୍ରୀ ଚନ୍ଦନଙ୍କ ଜୀବନୀ ଉପରେ ୪ଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ସମ୍ପାଦିତ ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଓ ଗବେଷଣା ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଡକ୍ଟର ଲକ୍ଷ୍ମୀକାନ୍ତ ପାଣି। ଶୁଭେନ୍ଦୁ ମୋହନ ଗବେଷଣା ସମ୍ମାନ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କୁ, ଶୁଭେନ୍ଦୁ ମୋହନ ଶିଶୁ ସାହିତ୍ୟ ସମ୍ମାନ ଶ୍ରୀ ଦିବ୍ୟଜ୍ୟୋତି ପାଣିଙ୍କୁ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶ୍ରୀମତୀ ଗୀତାରାଣୀ ସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶିଳାଦିତ୍ୟ ବିକାଶ ଶ୍ରୀଚନ୍ଦନ ସିଂହ, ନାଗପୁର ୟୁନିଭର୍ସିଟିରେ ଆଡ଼ଜଙ୍କ୍ଟ ପ୍ରଫେସର ହିସାବରେ ଇଂଲିଶ ଲିଟରେଚର ଆଉ ଲିଙ୍ଗୁଇଷ୍ଟିକ୍ସ PG ଡିପାର୍ଟମେଣ୍ଟରେ ପଢ଼ାଏ। ବାପାଙ୍କର, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କର ମୁଁ ବଡ଼ ପୁଅ।
ଆଜି ଯେଉଁ ତାଙ୍କ ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କେମିତି ମନେ ପକାଇବେ ଆପଣ?
ବାପାଙ୍କ ବିଷୟରେ ତ ବାପା ଭଳିଆ ହିଁ ମନେ ପକେଇବି, କିନ୍ତୁ ଜଣେ ବାପାଙ୍କର ଏତେ ମଲ୍ଟିଫେସେଟେଡ଼ ଇଣ୍ଡିଭିଜୁଆଲିଟି ହେଇପାରେ, ସେଇଟା ଆମେ ବହୁତ ଦିନ ପର୍ଯ୍ୟନ୍ତ ବୁଝି ପାରିନଥିଲୁ। ଅବିକା ସେଇ ଜିନିଷଟା ଆମେ ବୁଝୁଛୁ ଏବଂ ଆମେ ଭାବୁଛୁ ବାପାଙ୍କର ଚିନ୍ତା, ବାପାଙ୍କର ଫିଲସଫି, ବାପାଙ୍କର ସାହିତ୍ୟ କେମିତି ଆଗକୁ ଯିବ ଏବଂ ସମାଜ ତା ଦ୍ୱାରା କେମିତି ଉପକୃତ ହେବ, ଯେଉଁଟା ପ୍ରଫେସର ଦାସ ବେନହୁର ଅବିକା କହିଲେ, ସେଇ ବିଷୟରେ ସାରା ପରିବାରକୁ ପରିବାର ଆମେ ଚିନ୍ତା କରୁଛୁ ଏବଂ ତାକୁ ଆଗକୁ ନେବା ପାଇଁ ଯୋଜନା କରୁଛୁ। ଯେମିତି ଅବିକା ଆମର ସଭାପତି ବି କହୁଥିଲେ ଆଉ ଆମର ଦାସ ବେନହୁର ପ୍ରଫେସର ସାର୍ କହୁଥିଲେ, ଚିଫ୍ ସ୍ପିକର, ଯେ ବୋଧହୁଏ ଓଡ଼ିଆ ଭାଷାରେ ଏମିତି କୌଣସି ଅନୁଷ୍ଠାନ ନାହିଁ ଯାହାର ଯେଉଁଠୁ ତାଙ୍କୁ ଆୱାର୍ଡ଼ ମିଳିନି। ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ତ ଦେଲେ, ସାହିତ୍ୟ ଏକାଡେମୀ ବି ଦେଲେ, ଆଉ ତାଙ୍କର ଲେଖା ଯେଉଁଟା ଶଙ୍ଖ କୋଇଲି, ସେ 58 ମସିହାରୁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ପୁରସ୍କାର ଦେଇଥିଲା, କିନ୍ତୁ ଏକାଡେମୀ ପୁରସ୍କାର ନୁହେଁ, ସେତେବେଳର ବେଷ୍ଟ, ମାନେ ଆମେ କ'ଣ କହିବା, କିଶୋର ଉପନ୍ୟାସ ବୋଲି। କଥାଟା ଭାବିନାହୁଁ ଏଇଥିପାଇଁ ବାପା।
ତାକୁ ପଢ଼ଉଛନ୍ତି ଯେତେବେଳେ ସେ କହୁଛନ୍ତି, ନାତୁଣୀକୁ ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ କହୁଛନ୍ତି, "He had a way of turning lessons into captivating narratives, making knowledge stick with us effortlessly."
ଆଜି ଆପଣମାନେ ଜାଣନ୍ତି ଡକ୍ଟର ଶୁଭେନ୍ଦୁ ମୋହନ Srichandan ସିଂଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ସ୍ମୃତି ସଂସଦ ତରଫରୁ ଆଜି ଏକ ସମାରୋହର ଆଲୋଚନା ଚକ୍ର ଆରମ୍ଭ ହୋଇଛି, ଗୋଟେ ସମାରୋହ ହୋଇଛି।
ତାମାନେ ସେ ଚମତ୍କାର ଭାବରେ ପଢ଼ାନ୍ତି।
ମୋତେ ଲାଗୁଛି ଇଏ ଗୋଟେ ଶିଶୁ ସାହିତ୍ୟିକ ସମାରୋହ କହିଲେ ଭୁଲ ହେବ ନାହିଁ।
ଯେତେବେଳେ ନାତୁଣୀକି ପଢ଼ଉଛନ୍ତି, କାରଣ ସହଜ ସରଳ କରିକି ପଢ଼େଇଥିବେ, କିନ୍ତୁ ଶ୍ରେଣୀ କକ୍ଷରେ ପଢ଼େଇଲା ବେଳେ ସେ ଆହୁରି ଗମ୍ଭୀର ହେଇକି ପଢ଼େଇଥିବେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ
ତେଣୁ ଯଥାର୍ଥରେ ସେ ଜଣେ ଭାଷା ପ୍ରେମୀ, ଭାଷାର ମଣିଷ।
ଶୁଭେନ୍ଦୁ ମୋହନଙ୍କ ଭଳି ଶିଶୁ ସାହିତ୍ୟ ରଚନା କରୁଥିବା ପ୍ରତିଭା ଆମ ଗହଣରେ ଥିଲେ ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି ସେମାନେ ଅତ୍ୟନ୍ତ ଭାଗ୍ୟବାନ ଯେ ତାଙ୍କୁ ସେ ନିକଟରୁ ଜାଣିବାର ସୁଯୋଗ ପାଇଥିଲେ।
ସମ୍ଭବତଃ ନିଜ ଭାଷା ପାଇଁ ତାଙ୍କର ଯେତେ କାମ କରିଛନ୍ତି, ଭାଷା ଜ୍ଞାନ ପରୀକ୍ଷା ପାଇଁ, ସେ ଭାଷାର ମଣିଷ। ଶିଳାଦିତ୍ୟ ବାବୁ ଇଂରାଜୀ ଭାଷାର ମଣିଷ, ସାର୍ ପ୍ରଫେସର ସାମଲ ତ ହେଲେ ଓଡ଼ିଆ ଭାଷାର ପ୍ରଫେସର, ଦିଗ୍ଗଜ ବିଦ୍ୱାନ।
ମୁଁ ବ୍ୟକ୍ତିଗତ ଭାବେ ସାହିତ୍ୟ କରୁନଥିବା ଦୃଷ୍ଟିରୁ ହୁଏତ ସେଇଭଳି ସୌଭାଗ୍ୟ ପାଇନଥିଲି, କିନ୍ତୁ ଆଜି ତାଙ୍କ ଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁଛି।
ଇଏ ବିଜୟାନନ୍ଦ ସିଂ ବି ଓଡ଼ିଆ ଭାଷାର ପ୍ରଫେସର, ଲକ୍ଷ୍ମୀକାନ୍ତ ବି ଓଡ଼ିଆ ଭାଷା ସାହିତ୍ୟ ସବୁଥିରେ ଶିକ୍ଷକତା କରି ବହୁତ ଜ୍ଞାନ ଅର୍ଜନ କରିଛନ୍ତି ଏବଂ ଗୋବିନ୍ଦଚନ୍ଦ୍ର ମଧ୍ୟ ଭାଷା ସାହିତ୍ୟରେ ଅଛନ୍ତି।
କିନ୍ତୁ ତାଙ୍କ ସମ୍ମାନ ଜଣାଇବାର ଏକମାତ୍ର ବାଟ ହେଲା, ଆମ ଭାଷା ସାହିତ୍ୟ ଯଦି ବଞ୍ଚି ରହେ ବୋଲି ଆମେ ଚାହୁଁ, ତାହେଲେ ଆମ ପିଲାମାନଙ୍କୁ ସେ ସାହିତ୍ୟ ଅନୁଗାରୀ କରିବାକୁ ପଡ଼ିବ।
ମୁଁ କେବଳ ସାହିତ୍ୟରେ ଅଛି, ଭାଷାରେ ନାହିଁ। ତେଣୁ ମୁଁ ହିଁ ଅଡ୍ ମ୍ୟାନ୍ ଆଉଟ୍।
ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ଆଗଧାଡ଼ିର ସାହିତ୍ୟିକ, ସେମାନେ ଶିଶୁ ସାହିତ୍ୟିକମାନଙ୍କ ପ୍ରତି ଯେତିକି ସମ୍ମାନ ପ୍ରଦର୍ଶନ କରିବା କଥା ବା ଶିଶୁ ସାହିତ୍ୟ ରଚନାରେ ଯେତିକି ନିଜେ ଇନଭଲ୍ଭ ହେବା କଥା, ତାହା ହେଇପାରନ୍ତି ନାହିଁ।
କିନ୍ତୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହିଁବି ଯେ ଯାହା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀଚନ୍ଦନ ସିଂ, ବୋଧହୁଏ ଓଡ଼ିଶାରେ କେହି କରିନଥିବେ ସେଭଳି।
ତେଣୁ ଆଜି ମୋର ତାଙ୍କ ଜନ୍ମଦିନରେ କେବଳ ଏତିକି କଥା କହିବାର ଅଛି ଯେ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ ଯଦି ଆମର ପ୍ରତ୍ୟେକ ଓଡ଼ିଆ ଘରେ ଶିଶୁ ସାହିତ୍ୟ ପହଞ୍ଚି ପାରିବ।
ଆପଣ ଶଗର ବଂଶ ବିଷୟରେ ଶୁଣିଥିବେ। ନିଜେ ଭଗୀରଥ ଗଙ୍ଗାକୁ ଆଣିକିରି ପ୍ଲାବିତ କଲେ ଏବଂ ତାଙ୍କର ବଂଶର ଉଦ୍ଧାର କଲେ।
ମୁଦ୍ରିତ କାଗଜକୁ ଆଜିକାଲି ପ୍ରାୟ ଅନେକ ଲୋକ ଆଗ ଭଳି ପସନ୍ଦ କରୁନାହାନ୍ତି।
କିନ୍ତୁ ନିଜ ଆପଣା ବଂଶକୁ ଉପର ଏବଂ ତଳ ସାହିତ୍ୟ ସହିତ ଯୋଡ଼ିବା ଏବଂ ଗୋଟାଏ
ଖବରକାଗଜ ପଢ଼ିବା କମିଗଲାଣି।
ବହି ପଢ଼ିବା କମିଗଲାଣି।
ଚମତ୍କାର ଅଭିବ୍ୟକ୍ତି ସହିତ ଯୋଡ଼ିଦେବା, ଗୋଟେ ବିଚାରଧାରା ସହିତ ଯୋଡ଼ିଦେବା, ଇଏ ସମ୍ଭବ କରିଛନ୍ତି କେବଳ ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ।
ସବୁ କଥା ପାଇଁ ଆମେ ଆମ ହାତ ମୁଠାରେ ଥିବା ସ୍ମାର୍ଟଫୋନ୍ଟି ଉପରେ ନିର୍ଭର କରୁଛୁ। ଡିଜିଟାଲ ଯୁଗରେ କାଗଜର ଛପା ଅକ୍ଷର ନହେଲା ନାହିଁ, ଡିଜିଟାଲ ଅକ୍ଷରକୁ ଆମେ ଆମ ପିଲାମାନଙ୍କ ପାଖରେ ଯଦି ପହଞ୍ଚେଇ ପାରିବା, ସେଇ ମାଧ୍ୟମରେ ଯଦି ସାହିତ୍ୟ ସୃଷ୍ଟି କରିପାରିବା, ତାହେଲେ ଆମ ଭାଷାଟି ତାଙ୍କ ଭିତରେ ବଞ୍ଚି ରହିବ।
ଜନ୍ମ ହୁଏତ ତାଙ୍କର ହେଇଛି ଅନୁଗୁଳ, ସେ ଯେଉଁ ଗାଁ ତାଙ୍କର ଗାଁ ନାଁଟା ମନେ ପଡ଼ୁନି।
ଆମେ ମଲା ପରେ ମଧ୍ୟ ଆମ ଭାଷା ବ୍ୟବହାର କରିବା ପାଇଁ ଲୋକ ତିଆରି ଆମେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।